मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगल नायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की, राष्ट्रीय झंडा की, राष्ट्रीय झंडा की, राष्ट्रीय झंडा की। वंदे, वंदे, जय जवान, जय जवान, जय जवान, जय हिंद, जय हिंद।
ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଶକୁ ସ୍ୱାଧୀନ କରିଥିବା ସମସ୍ତ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବୀର ଯବାନ ମାନେ ଯେଉଁ ଶହୀଦ ହୋଇ ଦେଶକୁ ସ୍ୱାଧୀନ ଆଣି ଦେଇଥିବାରୁ ସେମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିନ। ଆଜି କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ହେଉଛି ଭଗବାନ ବଳରାମଙ୍କ ଜୟନ୍ତୀ। ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ। ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ବରପାଲି ତହସିଲଦାର ମେହେର ବାବୁ ମହାଶୟ, ଆଜି ଏଠାରେ ଉପସ୍ଥିତ ଥିବା ବରପାଲି ବିଡିଓ ମେହେର ବାବୁ, ବରପାଲି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ମେହେର ବାବୁ ଏବଂ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅଭିନନ୍ଦନ। ଏଠାରେ ଉପସ୍ଥିତ ଥିବା ସମସ୍ତ ଅଫିସର ବୃନ୍ଦ, ସାମ୍ବାଦିକ ବୃନ୍ଦ ଏବଂ ବରପାଲିର ବୁଦ୍ଧିଜୀବୀ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁଙ୍କୁ ମୁଁ 73ତମ ସ୍ୱାଧୀନତା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ମୁଖ୍ୟ କଥା ହେଲା ଯେ ଆମେ 1947ରେ ଗୋଟେ ସ୍ୱାଧୀନତା ପାଇଥିଲା, କିନ୍ତୁ 5 ଅଗଷ୍ଟ 2019ରେ ଆଉ ଗୋଟେ ଆମେ ସ୍ୱାଧୀନତା ପାଇଲା, ଯେନ୍ଟାକି ଆମର ମୁକୁଟ, ଆମର ଭାରତର ମୁକୁଟ ହଉଛେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯେ ଲୋକମାନେ ରହୁଥିଲେ, ସେମାନେ ଭାରତର ଖାଉଥିଲେ, ଭାରତର ପିଉଥିଲେ, ଭାରତର ପିନ୍ଧୁଥିଲେ ଆର୍ ଗୁଣଗାନ କରୁଥିଲେ ପାକିସ୍ତାନର। ଆମେ ଅଗଷ୍ଟ 5 ତାରିଖ ଦିନ ଆଉ ଗୋଟେ ସ୍ୱାଧୀନତା ପାଇଲା। ଗୋଟେ ଦଣ୍ଡ, ଗୋଟେ ଆଇନ, ଗୋଟେ କାନୁନ। ଆଉ ଗୋଟେ ଆମେ ପାଇଲା ସ୍ୱାଧୀନତା ଯେ ଆମର ହିନ୍ଦୁ ମାନେ ଯଦି ବିବାହ କର୍ମା ବୋଲେ ଆମେ ଛାଡ଼ପତ୍ର ଦେଇ ନ ପାରୁ। ଯଦି ଛାଡ଼ପତ୍ର ଦେମା, ତାହେଲେ ପୁଲିସ ଆମକୁ ବାନ୍ଧି ନେଇଯିବା। କିନ୍ତୁ ମୁସଲମାନ ଭାଇମାନେ ଯଦି ତାଙ୍କର ସ୍ତ୍ରୀକୁ ଛାଡ଼ପତ୍ର ଦେବେ, ତାହେଲେ ତିନିଥର ତଲାକ, ତଲାକ, ତଲାକ କହିଦେଲେ ସରିଯାଉଥିଲା। କିନ୍ତୁ ସେଟା ବି ଗୋଟେ ଐତିହାସିକ ପଦକ୍ଷେପ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନେଲେ।
ତ ଯାହା ବି ହଉଛି, ଭାରତବର୍ଷରେ ବହୁତ କିଛି ଭଲ ହଉଛି। ଶିକ୍ଷା ଉପରେ ଏବେ ଆପଣମାନେ ଜାଣିଥିବେ ଯେ ଆମର ଶିକ୍ଷାମନ୍ତ୍ରୀ ଘୋଷଣା କଲେ ଯେ ଗଣିତ, ବିଜ୍ଞାନ ଆଉ ଆମେ ଇଂରାଜୀକେ ଗୁରୁତ୍ୱ ଦେମା। ଯଦି ଶିକ୍ଷାକେ ଆମେ ଆଗକୁ ନେବାର ଲାଗି ଚାହୁଁଛୁ, ତାହେଲେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ଯଦି ପୁଅ ଝିଅ ବୋଲି ଭାବିବେ ବୋଲେ ନିଶ୍ଚୟ ଆମେ ଆଗକୁ ଯିବା। ବେକାରୀ ବର୍ତ୍ତମାନ ବିଶ୍ୱର ସବୁଠାରୁ ବେଶୀ ବେକାରୀ ଆମର ଭାରତରେ। ଆଜି ବେକାରୀ ସଂଖ୍ୟା ବଢୁଥିବାରୁ ଦୁର୍ନୀତି ବଢୁଛି। ମୁଁ ମୋର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଓଡ଼ିଶାରେ କଳକାରଖାନା କରି ବେକାରୀ ଦୂର କରନ୍ତୁ। କୃଷି ଉପରେ ଆମର ସବୁବେଳେ ନିର୍ଭର। ଆଉ କୃଷି ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ଚାଷୀ ଭାଇମାନେ ଯେପରି ଆଗକୁ ଯିବେ, ସାର ବ୍ୟବସ୍ଥା କରିବା ପାଇଁ ମୁଁ ମାନ୍ୟବର ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରେ ମୁଁ ନିବେଦନ କରୁଛି। ଆମ ପୂର୍ବ ପ୍ରଧାନ
ଏହି ପେରେଡର ମୁଖ୍ୟତଃ କ୍ୟାପ୍ଟେନ୍ ସେ ମୁଖ୍ୟ ଅତିଥିଙ୍କୁ ଆହ୍ୱାନ କରିଛନ୍ତି, ଅନୁରୋଧ କରିଛନ୍ତି ପେରେଡ ପରିଦର୍ଶନ କରିବା ପାଇଁ। ତାଙ୍କ ସହିତ ଅଛନ୍ତି ଏହି ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମେହେର।